ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପୁରା ଏକଦମ ଗାଁ ଷ୍ଟାଇଲର ରାବଲ୍ ଶୁଖୁଆର ଚଡଚଡ଼ି ଦେଖେଇବି। ପୁରା ଏକଦମ ଗାଁ ଭଳିଆ ହିଁ ଲାଗିବ। ତେବେ ଏଥିପାଇଁ ଆମକୁ ଦରକାର ରାବଲ ଶୁଖୁଆ। ତ ଏଠି ମୁଁ 100 ଗ୍ରାମର ରାବଲ ଶୁଖୁଆ ନେଇଛି। ଏଠି ମୁଁ ବିନା କାତିବାଲା ହିଁ ଶୁଖୁଆ ନେଇଛି। ଯଦି କାତିବାଲା ନେଉଛନ୍ତି, ତାହେଲେ ପ୍ରଥମେ କାତିକୁ ବାହାର କରି ନେବା। ତ ଏଠି ମୋର ଗୋଟେ ଗୋଟେ ଶୁଖୁଆ ଦେହରେ କାତି ଅଛି, ତ ମୁଁ ୟାକୁ ଛଡ଼େଇ ନେବି। ତ କାତି ସଫା କରୁ କରୁ ସାଇଡ଼୍ରେ ମୁଁ କିଛି ଗରମ ପାଣିକୁ ପ୍ରଥମେ ଗରମ କରି ନେଇଥିଲି, ନର୍ମାଲ ପାଣିକୁ। ତ ଏବେ କ'ଣ କରିବା ନା, ସବୁତକକୁ ଶୁଖୁଆକୁ ଆମେ ଗରମ ପାଣିରେ ମାତ୍ର 2ରୁ 3 ମିନିଟ୍ ଟିକେ ଭିଜିବା ପାଇଁ ଛାଡ଼ିଦେବା। ତାହାଦ୍ୱାରା ଆମର କ'ଣ ହେବ ନା, ଶୁଖୁଆଟି ଟିକେ ନରମିଯିବ ଆଉ ଆମର ଶୁଖୁଆ ଗନ୍ଧ ଏତେ ସ୍ମେଲ୍ ଆସିବନି। ଏଠାରେ ତ ମୁଁ ସବୁ ଶୁଖୁଆକୁ ଭଲ ଭାବରେ ପରିଷ୍କାର କରିସାରିଛି। ତ ଏବେ ଗରମ ପାଣିରେ ଶୁଖୁଆକୁ କିଛି ସମୟ ପାଇଁ ଭିଜେଇ ଦେବି। ବେଶୀ ସମୟ ଭିଜେଇବେନି, ମାତ୍ର 2ରୁ 3 ମିନିଟ୍ ଭିଜେଇକି ରଖିଦେବା। 2-3 ମିନିଟ୍ ଗରମ ପାଣିରେ ଭିଜି ସାରିଲା ପରେ ଦୁଇ ବାରରୁ ଏକୁ ଭଲ ଭାବରେ ପରିଷ୍କାର ପାଣିରେ ଧୋଇ ନେବେ। ତ ଏଠାରେ ଦେଖନ୍ତୁ, ମୁଁ ଶୁଖୁଆକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ତାପରେ ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ଦେଇକି ଏକୁ ଭଲ ଭାବରେ ଗୋଳେଇ ନେବି। ତାପରେ ଆମେ ସାଇଡ଼୍ରେ ଗୋଟେ କଢ଼ା କିମ୍ବା ତାୱାକୁ ଗରମ କରି ନେବା। ତ ପ୍ରଥମରୁ ମୁଁ ତାୱାଟିକୁ ଭଲ ଭାବରେ ଗରମ କରିଦେଇଥିଲି। ତାୱାଟିକୁ ଭଲ ଭାବରେ ଗରମ କରିନେବେ। ତାପରେ ମୁଁ ହାଫ୍ କପ୍ ଦେଇଦେବି ସୋରିଷ ତେଲ। ତେଲଟି ଭଲ ଭାବରେ ଗରମ ହୋଇଗଲେ ସେଥିରେ ଆମେ ଶୁଖୁଆ ତକକୁ ଦେଇକି ଭଲ ଭାବରେ ଲାଲ ଲାଲ କରିକି ଭାଜି ନେବା। ତାୱାଟିକୁ ଭଲ ଭାବରେ ଗରମ କରିକି ଦେଲେ ଆମର ଶୁଖୁଆଟି ଟିକେ ବି ତାୱାରେ ଲାଗିବନି। ଯଦି ତାୱାଟି ଗରମ ହେଇନଥିବ, ଯଦି ଆପଣ ମାଛ ହେଉ କିମ୍ବା ଶୁଖୁଆ ହେଉ ଦେଇଦେବେ, ତାହେଲେ କଢ଼େଇରେ ଆମର ଲାଗିଯିବ। ତ ଏଠାରେ ଦେଖନ୍ତୁ, ଆମର ଶୁଖୁଆ ବହୁତ ବଢ଼ିଆ ଭାବରେ ଲାଲ ଲାଲ ହେଇକି ଭାଜିବା ହେଇସାରିଲାଣି। ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ କ'ଣ କରିବି ନା, ସେଇ ତାୱାରେ 5ରୁ 6 ଚାମଚ ବଡ଼ ଚାମଚରେ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଟିକେ ଗରମ ହେଇ ଆସିଲେ ଗୋଟେ ଚାମଚ ସୋରିଷ ଫୁଟେଇ ନେବା। ପ୍ରଥମରୁ ମୁଁ ମସଲାକୁ ବାଟି ନେଇଥିଲି। ତ ପ୍ରଥମେ ଆମେ କ'ଣ କରିବା ନା, ତେଲରେ ପ୍ରଥମେ ଆମେ ରସୁଣ ଦେଇଦେବା, ରସୁଣ ବଟା। ତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ରସୁଣ ନେଇଥିଲି, ତାକୁ ବାଟି ନେଇଛି ଶିଳିବଟାରେ। ଶିଳିବଟାରେ ବାଟିଲେ ୟାର ଟେଷ୍ଟ ବହୁତ ଗାଁ ପରିକା ହିଁ ଲାଗିବ। ତ ଯଦି ଶିଳିବଟା ନାହିଁ, ତାହେଲେ ଆପଣ ମିକ୍ସିରେ ବାଟି ନେବେ। ଅଳ୍ପ ସମୟ କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ରସୁଣକୁ କଷି ନେବି। ରସୁଣ ତ ଆମର କଷି ହେଇସାରିଲାଣି। ଏବେ ଏଥିରେ ମୁଁ ଦେଇଦେବି ଲଙ୍କା ବଟା। ତ ଶୁଖିଲା ଲଙ୍କା ବଟା ଏଥିରେ ମୁଁ ବ୍ୟବହାର କରୁଛି ପାଖାପାଖି 6ରୁ 7ଟି। ଟିକେ ଆମର ରାଗ ରାଗ ନହେଲେ ତ ଭଲ ଲାଗିବନି। ତେବେ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ରାଗ କମ୍ ବହୁତ କରିପାରିବେ। ତ ଏସବୁ ମସଲା କଷି ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଆଉ କିଛି ସମୟ ପାଇଁ କଷି ନେବା। ମସଲାଟି ଆମର କଷି ହେଇ ଆସିଲେ ଏବେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଦେବି। ତ ଏଠି ମୁଁ ଛୋଟ ଛୋଟ କରିକି ଟମାଟୋକୁ କାଟି ନେଇଛି, ତାକି ଜଲ୍ଦି ଆମର ମସଲା ସହିତ ଭଲ ଭାବରେ ମିଳେଇଯିବ। ମସଲା ସହିତ ଅଳ୍ପ ସମୟ ପାଇଁ ଟମାଟୋକୁ ମଧ୍ୟ କଷି ନେବି। ଟମାଟୋଟି ଏଠି ଆମର କଷି ହେଇ ଆସିଲାଣି। ଏବେ ଏଥିରେ ମୁଁ ଦେଇଦେବି 2 ବଡ଼ ଚାମଚ କରିବ ଦେଇଦେବି ସୋରିଷ ଆଉ ଜିରାର ବଟା, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଅଳ୍ପ ଟିକେ ପାଣି ଦେଇକି ଆମେ ଅଳ୍ପ ସମୟକୁ କଷି ନେବା, ମାତ୍ର ଗୋଟେ ମିନିଟ୍ ପାଇଁ। ସୋରିଷ ବଟାକୁ ବେଶୀ ସମୟ କଷା ଯାଏନି, କଷାଗଲେ ବେଶୀ ପିତା ଅଂଶ ଲାଗିବ। ତ ଅଳ୍ପ ସମୟକୁ କଷି ନେବା। ମସଲା ତ ଏଠି ଆମର ଭଲ ଭାବରେ ସବୁତକ କଷି ହେଇସାରିଲାଣି। ଏବେ ଏଥିରେ ମୁଁ ଗୋଟେ କପ୍ ଦେଇଦେବି ପାଣି। ଯେହେତୁ ଏଠା ଆମେ ଚଡ଼ଚଡ଼ି ବନାଉଛନ୍ତି, ତ ଚଡ଼ଚଡ଼ିରେ ଏତେ ପାଣି ଦିଆଯାଏନି, ଅଳ୍ପ ପାଣି ହିଁ ଦିଆଯାଏ। ଏବେ କ'ଣ କରିବା ନା, ଆମେ ଝୋଳଟିକୁ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଝୋଳଟି ତ ଆମର ଏଠି ଫୁଟି ଆସିଲାଣି। ଏବେ ଏଥିରେ ମୁଁ ତେନ୍ତୁଲି ମଣ୍ଡ ଦେଇଦେବି ପାଖାପାଖି 1 କପ୍। ଆପଣ ଯଦି ତେନ୍ତୁଲି ମଣ୍ଡ ପସନ୍ଦ କରନ୍ତିନି କି ଆପଣଙ୍କ ପାଖରେ ଆଭେଲେବଲ୍ ନଥିବ, ତ ୟା ବଦଳରେ ଆପଣ ଆମ୍ବୁଲ ମଧ୍ୟ ଦେଇପାରିବେ, ନଚେତ୍ କମଳାର ରସ ମଧ୍ୟ ଦେଇପାରିବେ। ତ ଏଠି ଆମର ଝୋଳ ତ ଭଲ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଭାଜିକି ରଖିଥିବା ଶୁଖୁଆକୁ ଦେଇକି ଗ୍ୟାସଟିକୁ ବନ୍ଦ କରିଦେବା, ଆଉ ବେଶୀ ସମୟ ଫୁଟେଇବାନି। ତେବେ ଆମର ତ ଏଠି ବେସର ଦିଆ ଶୁଖୁଆ ଚଡ଼ଚଡ଼ି ତ ପୁରା ଏକଦମ ପ୍ରସ୍ତୁତ ହେଇଗଲାଣି। ଘରେ ଥରେ ଏହି ପ୍ରୋସେସ୍ରେ ଆପଣ ଶୁଖୁଆ ଚଡ଼ଚଡ଼ି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ରେସିପି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।